ବାଲେଶ୍ୱର ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ମେଘ ମଲ୍ହାର ଶୀର୍ଷକ ମୌସୁମୀ କବିତା ଆସର ଓ ସାରସ୍ୱତ ସମାରୋହ ଡକ୍ଟର ପ୍ରଭାବତୀ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦିକା ମମତା ମହାପାତ୍ର ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ବର୍ଷା କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଯୁଗଶ୍ରୀ ଯୁଗନାରୀ ପତ୍ରିକା ଜୁଲାଇ 2019 ସଂଖ୍ୟାର ଲୋକାର୍ପଣ କରାଯାଇଥିଲା। ପରେ ସମ୍ବାଦପତ୍ର କାଳାନ୍ତରର ସମ୍ପାଦକ ସୌମ୍ୟକାନ୍ତ ସାମନ୍ତରାୟଙ୍କୁ ମୁଖ୍ୟ ଅତିଥି ଶ୍ରେଷ୍ଠ ସମ୍ପାଦକ ଭାବେ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କବି ଅଞ୍ଜଳି ପଣ୍ଡା କବିତା ଆସରର ଆୟୋଜକଙ୍କୁ ପ୍ରଶଂସା କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ କବି ବିମଳ ଜେନା ବର୍ଷା ସହ ବିରହର ସମ୍ପର୍କ ରହିଥିବା ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସାହିତ୍ୟିକ ଏହି କବିତା ଆସରରେ ସ୍ୱରଚିତ କବିତା ପାଠ କରିଥିଲେ। ଅଧ୍ୟାପକ କମଳାକାନ୍ତ ଦାସ ମଞ୍ଚ ଆହ୍ୱାନ ଏବଂ ଗାଳ୍ପିକା ସ୍ମୃତି ଦାସ ଧନ୍ୟବାଦ ଦେଇଥିଲେ।